ନିଜ ଅପକମିଂ ଫିଲ୍ମର ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟରକୁ ନେଇ ମୁହଁ ଖୋଲିଛନ୍ତି ଅଭିନେତା ପପୁ ପମ୍ପମ୍। ପୋଷ୍ଟରଟି ତାଙ୍କ ଫିଲ୍ମର ଅଫିସିଆଲ ପୋଷ୍ଟର ନାହିଁ କି ସେ ସେହି ଫଟୋକୁ ସେୟାର କରିନଥିବା କହିଛନ୍ତି। ଏଭଳି ପୋଷ୍ଟରକୁ ଯିଏ ପୋଷ୍ଟ କରିଛି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ଗତକାଲି ଫିଲ୍ମ ମିଷ୍ଟର କହ୍ନେୟାର ପୋଷ୍ଟର ରିଲିଜ୍ ହେବା ପରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ପୋଷ୍ଟର ଭାଇରାଲ ହେବା ପରେ ପ୍ରଯୋଜନା ସଂସ୍ଥା ସହିତ ଅଭିନେତା ପପୁଙ୍କୁ ତୀବ୍ର ସମାଲୋଚନା କରାଯାଇଥିଲା। ପରେ ପରେ ମାମଲା ମହିଳା ଥାନା ସହିତ ମହିଳା କମିଶନଙ୍କ ନିକଟରେ ପହଞ୍ଚିଥିଲା।
ଏବେ ଯେଉଁ ଭାଇରାଲ ପୋଷ୍ଟର ଗୋଟେ ବାହାରିଛି ବୋଲି ସମସ୍ତେ କହୁଛନ୍ତି ଯେ ପପୁ ନାରୀ ଜାତିକୁ ଅସମ୍ମାନ କରିଛି, ଯେ ସାତ ଖଣ୍ଡେ ଝିଅ ଆଗରେ ଆଣ୍ଠେଇଛନ୍ତି, ମୁଁ ତାଙ୍କ ବେକରେ ଦଉଡ଼ି ପକେଇକି ଏମିତି ହେଇଛି, ସେମିତି ଆକ୍ଚୁଆଲି କନସେପ୍ଟ ମୋର ନୁହେଁ ଜମାରୁ। ଏଇଟା ସୁଟିଂଟା ଆମର ଗୋଟେ କଲେଜରେ ହେଉଥିଲା। ଗୀତର ବୋଧେ କିଏ ଷ୍ଟିଲ୍ ପାଇଛନ୍ତି, ମୋତେ ଲାଗୁଛି ଯିଏ ଷ୍ଟିଲ୍ଟି ନେଇକି ୟୁଜ୍ କରିଛନ୍ତି। ପ୍ରଡ୍ୟୁସରକୁ ମୁଁ ପଚାରିଲି, ସାର୍, ଏ ପୋଷ୍ଟର ଆମର ହେଇଛି କି? ସେ କହିଲେ, ନା, ଏଇଟା ଆମର ଅଫିସିଆଲ ପୋଷ୍ଟର, ଆମ ତରଫରୁ ହେଇନାହିଁ। କିନ୍ତୁ ଦୋଷ ପପୁକୁ ଦିଅନ୍ତୁ ନାହିଁ, କାରଣ ଅମିତାଭ ବଚ୍ଚନଙ୍କ ନାଁରେ ଯଦି ମୁଁ କିଛି ଖରାପ ପୋଷ୍ଟର କରିବି, ଆପଣ ଅମିତାଭ ବଚ୍ଚନଙ୍କ ନାଁରେ କେସ୍ ଦେବେନି, କାରଣ ତାଙ୍କ ଫଟୋ ହଜାରେ ମିଳୁଛି। ଭଲରୁ ଭେଲ କିଏ କରିଛି ସେଇମାନଙ୍କୁ ଖୋଜାଯାଉ, ଯିଏ କରିଛି ତାକୁ ଦୋଷ ଦିଅନ୍ତୁ। ମହିଳାର ବହୁତ ଅଗ୍ରଣୀ ସମାଜସେବୀ ସବୁ ବାହାରିଛନ୍ତି, ମୋ ନାଁରେ କମ୍ପ୍ଲେନ୍ କରିଛନ୍ତି। ସେଇଟା ଗୋଟେ ଭୁଲ କରିଛନ୍ତି ଆକ୍ଚୁଆଲି, ଯେ କିଏ କରିଛି ତାକୁ ଖୋଜାଯାଉ, ଏମିତି କରାଯାଏ ନାହିଁ। କିଏ କହୁଛନ୍ତି ମୋ ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ରଖିଥିଲି। ଡେଫିନେଟଲି ମୋତେ ଗୋଟେ ପୋଷ୍ଟର ଯେତେବେଳେ ମୋ ସିନେମାରେ ମିଳିଲା, ମୁଁ ରଖିଦେଇଥିବି ମୋତେ ଲାଗୁଛି, ମୁଁ ଜାଣିନାହିଁ। କିନ୍ତୁ ଯେତେବେଳେ ଦେଖିଲି ଏ କଥାକୁ କମ୍ପ୍ଲେନ୍ ହେଉଛି, ତ ଉଡ଼େଇଦେଲି ମୁଁ ସାଙ୍ଗେ ସାଙ୍ଗେ।